Hey guys, welcome and welcome back to my channel. Good morning, ଜୟ ଜଗନ୍ନାଥ। ଏବେ ବାଜିଗଲାଣି 7ଟା। ତ ମୁଁ ଏଠି ରେଡ଼ି ହେଇଯାଇଛି। ଆଜି ଅଛି ମୋର ଛୁଟି, ସଣ୍ଡେ ଅଛି, ତ ଘରକୁ ଯିବି। ବାବା ବି ଆସିଛନ୍ତି। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ବାବା କାହିଁ ଭିଡ଼ିଓରେ ଆସୁନାହାନ୍ତି। ତ ଆଜି ଆସିବେ ତାଙ୍କୁ ଭିଡ଼ିଓରେ, ଆଉ କାହିଁ ଆସୁନାହାନ୍ତି ସେଇଟା ବି ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଚାଲନ୍ତୁ ଏବେ ବାହାରିବା ଟ୍ରେନ୍ ପାଇଁ। ଟ୍ରେନ୍ ଅଛି 7ଟା 40ରେ। ତ ଏଠୁ ଫେରେ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ, ତାପରେ ସେଠୁ ଟିକେଟ୍ କରି ପୁଣି ଯିବା। ମାନେ ପାରାଦୀପ ପାଇଁ ଟ୍ରେନ୍ ଅଛି, ଇଣ୍ଟରସିଟିଟା ସକାଳୁ ଯେଉଁଟାକି ଯାଏ ଇଣ୍ଟରସିଟି ପାରାଦୀପ ଯାକେ। ଷ୍ଟପେଜ୍ ତା'ର ବହୁତ କମ୍, କନ୍ଦରପୁର ଆଉ ରାହାମାରେ ହିଁ ରହେ। ତ ସେଇଥିରେ ହିଁ ମୁଁ ଯାଉଛି ଆଜି। ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ। ଏବେ ମୁଁ ଖୋଜୁଛି ଟିକେଟ୍ କେଉଁଠି କରିବି। ଭିତରକୁ ଯାଉଛି, ଦେଖିବା ଯଦି ମେସିନ୍ ଥିବ ଟିକେଟ୍ କରିବାର। ବଟ୍ ଏଠି ତ କିଛି ମେସିନ୍ ଦେଖାଯାଉନି। ତ ଦେଖୁଛି ଏବେ କେଉଁଠି ଟିକେଟ୍ କରିବି। ହେଲେ ମୋତେ ଟିକେଟ୍ କାଉଣ୍ଟର ମିଳିଗଲା। ଏ ଯେଉଁ କାମ କରାଉଛନ୍ତି, ଟିକେଟ୍ କାଉଣ୍ଟର ମିଳିବା ବହୁତ କଷ୍ଟ। ହଁ, ମୁଁ ଓଲଟା ପଲଟା ଚାଲିକି ପଳେଇ ଆଇଛି। ପୁଣି ଏବେ ପଛକୁ ଯିବାକୁ ପଡ଼ିବ। ଓଲଟା ଚାଲିକି ପଳେଇ ଆସିଲି, ପୁଣି ଏବେ ଆଗକୁ ଚାଲିକି ଯାଉଛି। ଦେଖନ୍ତୁ, ମୁଁ ପ୍ଲାଟଫର୍ମରୁ ଏଇ ଷ୍ଟେୟାର୍ସରେ ଚଢ଼ିକି ପଳେଇ ଆସିଥିଲି ଆଉ ଆଗକୁ ପଳେଇ ଆସିଲି, ଯାହାଦ୍ୱାରା କି ପୁରୀ ପାରାଦୀପ ପଛରେ ରହିଗଲା। ତ ଆପଣମାନେ ଷ୍ଟେୟାର୍ସ ଚଢ଼ିକିରି ତା ଆଗକୁ ଯିବେ, ମତଲବ ପଛକୁ ଯିବେ, ତ ଇଆଡ଼କୁ ଆସିବେନି, ତା ଏ ୱେରେ ଯିବେ, ତ ଆପଣମାନେ ପୁରୀ ପାରାଦୀପ ପାଇଯିବେ। ମୁଁ କହିପାରୁନି ଏକ୍ଜାକ୍ଟ କ'ଣଟା। ଏବେ ମୁଁ ଆସି ପହଞ୍ଚି ଯାଇଛି ପୁରୀ ପାରାଦୀପ ଟ୍ରେନ୍ ପାଖରେ, ବଟ୍ ସିଟ୍ ଗୋଟେ ବି ନାହିଁ। ତାର ଗଛ ସାନ ବାବା ନେଇକି ଯାଇଛନ୍ତି। ଇଏ କ'ଣ ନଡ଼ିଆ ଗଛ ନା ଗୁଆ ଗଛ?
ଟମାଟର ଅଛି ବା, ଆଣୁନୁ।
ଏଥିରେ ମିଟର ଉଠିବନି। ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଘରେ ପହଞ୍ଚିକି ଖାଇ ଦେଇଥିଲି, ମାମା ଚୁଡ଼ା ସନ୍ତୁଳା କରିଥିଲେ। ତାପରେ ଏବେ ମିଶିକି କାଟୁଛୁ ଏଇଠି। ମାମା ସାଧା ପାଇଁକି କାଟୁଛନ୍ତି ପରିବା, ଆଉ ମୁଁ ଏଠି ଚିକେନ୍ ହେବ ବୋଲି କାଟୁଛି ପିଆଜ। ବାବା ମାଂସ ଦଉଛନ୍ତି, ମୁଁ ଧୋଇଦେବି, ସେଇଥିପାଇଁ କହୁଛି। ଏଠି ବାବା ମାଂସ ମାଛ ଭାଜୁଛନ୍ତି। ଆଣ୍ଟି ଦେଖନ୍ତୁ ଆସି ଯାଇଛନ୍ତି ମାଛ ଭାଜିବା ପାଇଁ। ବାବାଙ୍କୁ ଉଠେଇଦେଲି, ମୁଁ କହିଲି ଧୋଇଦେଲିନି, ଜ୍ୱର ଏବେ ଛାଡ଼ିଛି। ଦେଖନ୍ତୁ, ଇଏ ଚିକେନ୍ ଲେଗ୍ ପିସ୍। ଇଏ ହେଲା ବାବା, ଫାଦର ଇନ୍ ଲ ମୋର। ହଁ, ସମସ୍ତେ କମେଣ୍ଟ କରୁଛନ୍ତି, ଆପଣ ଶ୍ୱଶୁର କାହିଁ ଆସୁନାହାନ୍ତି ମୋ ଭିଡ଼ିଓରେ। ଆଜି ଆସିଛନ୍ତି ମୋ ଭିଡ଼ିଓରେ। ଆଉ ଆଜି ଆସିଛନ୍ତି ତ ଏକାଥରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛନ୍ତି ଭିଡ଼ିଓରେ ଆସିକି। ହେଲାନି, ହେଲାନି, ଆଉ ଥରେ। ହଉ ଲୋ ବୁଢ଼ୀଟି ହେଇତା, ହଉ ଲୋ ବୁଢ଼ୀଟି ହେଇତା। ତାପରେ ପିଆଜ ଭଜା ହେଇକି ମସଲା କଷା ହେଇଛି। ଯୋଉ ସବୁ ମସଲା ପଡ଼ିଗଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେରିକା।
ଜିରା ଗୁଣ୍ଡ ପେଷ୍ଟ ହଉଛି।
ଆଚ୍ଛା।
ହେଇଗଲା।
ମସଲା କଷା ହେଇଗଲା, ଏବେ ଚିକେନ ପଡୁଛି। ତାଙ୍କ ଦେହ ଭଲ ନାହିଁ, ମୁହଁ ପୁରା ଶୁଖି ଯାଇଛି, ମୁହଁ ପୁରା ଶୁଖି ଯାଇଛି।
ରାତି ଖିଆ ନାହିଁ, ଖିଆ ନାହିଁ, କିଛି ନାହିଁ। ସିଏ ଖାଇନାହାନ୍ତି ନା ମୁଁ ଖାଇନି, ଶୋଇଛୁ। ସନ୍ତୁଳା ଫନ୍ତୁଳା ସବୁ ସେମିତି କଥା ହେଇଛି।
ଏ ଦେଖିବା ବାବା କ'ଣ କ'ଣ ନେଇକି ଆଇଛନ୍ତି ବମ୍ବେରୁ। ମାମା ଖୋଲୁଛନ୍ତି। ମୁଁ କହିଥିଲି ସେଣ୍ଟ ନେଇକି ଆସିବା ପାଇଁ। ଏଇଟା କ'ଣଟା? ବଢ଼ିଆ ହେଇଛି।
ଯୋଉ ବାବାଙ୍କର ମିଳିଥିଲା।
ଓହୋ।
ମା କହିଲେ ଚିକୁକୁ ଖୋଲ ନା। ଭାଉଜ କହିଲେ ଖୋଲାବା ନା, ମୁଁ ମୋ ଜିନିଷ ନେଇଯାଉଛି, ଭାଉଜ ତା ଜିନିଷ ନେଇକି ଆଇବ। ସିଏ କଣ?
ସେ କ'ଣ ନେଇକି ଗଲା?
ସିଏ ନେଲା କ'ଣ କହିଲୁ, କାଜୁ ନେଲା, ପେସ୍ତା ବାଦାମ ନେଲା।
ଓହୋ।
ପେସ୍ତା ଏଇଟା କଣ ପଡୁଛି, ଏଇଟା କାଜୁ ନେଇଛି।
ଇଏ ବାବାଙ୍କ ହୋଟେଲରେ ମିଳିଛି ଏସବୁ ଜିନିଷ।
ଆଉ ସେ ଯୋଉ ହୋମ୍ ଥିଏଟର ସେଠି ମିଳିଛି।
ହୋମ୍ ଥିଏଟର?
ସେଠି ଥୁଆ ହେଇଛି।
କୋଉଠି? ଏ ବାବାଙ୍କୁ ହୋମ୍ ଥିଏଟର ମିଳିଛି, ଆ ବଢିଆ ଆଉ।
ଏଇଟା ଗରମ ହଉଛି ବୋଲିକି ତୋ ପାଇଁ।
ଓହୋ, ମୁଁ ଗରମ ହଉଛି ବୋଲି ବାବା ବମ୍ବେରୁ ଆକୁ ବୋହି ବୋହିକି ଆଣିଲେ। କେମିତି ଆକୁ ବୋହିକି ଆଣିଲେ?
ସେମିତି ଆଣିଛନ୍ତି।
ଏ ଭାଇ, ମାନିବାକୁ ପଡ଼ିବ ମୋ ଶ୍ୱଶୁରଙ୍କୁ, ସେ ଏମିତି ଏତେ ଭଲ ଭଲ ଜିନିଷ ମୋ ପାଇଁ ନେଇକି ଆଇଛନ୍ତି।
ଆଉ ୟାକୁ ଆଜି ଆଉ ତୁ ତୋର କ'ଣ ନବୁ? ଇଏ ସାବୁନ ସିଏ ତାର ନେଇଯାଇଛି ଭିତରୁ କାଢ଼ିକି। ସେଇଟା ତିନିଟା ଥିଲା, ଗୋଟେ ସାନ ବୋଉକୁ ଦେଲି, ଗୋଟେ ସିଏ ନେଇଛି। ଆଉ ଏଇ ସାବୁନ ଚିକୁ ଗୋଟେ ନେଇଛି। ଆଉ ତୋର ଏଇଥିରୁ କ'ଣ ନେବୁ? ଆଉ ଇଏ ସାବୁନ ସିଏ ତାର କ'ଣ ନେବା କଥା ସେ ନେଇଯାଇଛି ଚିକୁ।
ଚିକୁ ସବୁ ନେଇଯାଇଛି।
ହଁ, ସେ ଏଇଥିରୁ ସିଏ ଏଇ ସାବୁନ ନେଇଛି ଦି ଖଣ୍ଡ। ଆଉ ଇଥିରୁ ଖଣ୍ଡେ, ଇଥିରୁ ଖଣ୍ଡେ, ଇଥିରୁ ଖଣ୍ଡେ। ମୁଁ ସାନ ବୋଉକୁ ଏମିତିଆ ଖଣ୍ଡେ ଦେଇଦେଲି। ଏଇ ସାବୁନ ସବୁ ଏମିତି ତୁ ଆ ଭିତରୁ ଯାହାକୁ ତୋର ନେବୁ ଆଉ।
ମୋର କିଛି ଦରକାର ନାହିଁ, ମୋର ଖାଲି ସେଣ୍ଟ, ମୋର ଖାଲି ସେଣ୍ଟ ହେଲେ ହେଲା। ଆଉ କିଛି ଦରକାର ନାହିଁ।
ସିଏ ନେଇଯାଇଛି ଗୋଟେ ସେଣ୍ଟ କ'ଣ?
ମୁଁ ସେଣ୍ଟ ଯେ ନେଇଥିବ ଯେ। ଏଇଟା କି ସେଣ୍ଟ କେଜାଣି, ଏନଗେଜର। ଦେଖନ୍ତୁ, ଆଚାର ନେଇକି ଆଇଛନ୍ତି ମୁଁ ଭଲ ପାଏ ବୋଲି। ସେଠୁ ଚାରି ପ୍ରକାର ଆଚାର ଧରିକି ଆଇଛନ୍ତି, ବାବା ନେଇକି ଆଇଛନ୍ତି। ଦେଖିଆ, ଚାଖିଆ ବମ୍ବେ ଆଚାର କେମିତି ଲାଗୁଛି। ତାପରେ ଆଉ ଆଲମଣ୍ଡ, କାଜୁ ସବୁ ଚିପ୍ସ ଫିପ୍ସ ମୋ ପାଇଁ ମିକ୍ସଚର ଆଣିଛନ୍ତି। ଆଉ ଇଏ ସବୁ ମୋ ପାଇଁ ପରଫ୍ୟୁମ୍, ମୁଁ କହିଥିଲି ପରଫ୍ୟୁମ୍ ନେଇକି ଆସିବା ପାଇଁ। ଏବେ ଏଇଠି ମୁଁ ସବୁ ପରିବା ପୁରଉଛି। କାଲି ସକାଳୁ ସକାଳୁ ବସ୍ରେ ଯିବି, ଆଉ ଟାଇମ୍ ହେବନି, ସେଇଥିପାଇଁ।
କଦଳୀ ଗୋଟେ ଏଇଠୁ କାଟି ନେଇଯା। ଫୁଲକୋବି ନେଇଯା, ବନ୍ଧାକୋବି ନେଇଯା।
ଫୁଲକୋବି ନେଇଯିବି ଗୋଟେ?
କାହିଁକି, ଦିଟା ନେଇଯାଉନୁ, ଅଛି ଏଇଥିରେ।
ନାଇଁ, ମାନେ ଫୁଲକୋବି କାହିଁକି ନେବି?
କଣ ଭଜା ଭାଜିବୁ, ସନ୍ତୁଳା କରିବୁ, ତରକାରୀ କରିବୁ, ଫୁଲକୋବି କାହିଁ ନେବୁ? ଆଉ ଗୋଟେ ନେଇଯା।
ନାଇଁ, ଗୋଟେ ହବ।
ଆଚ୍ଛା,
ମୁଁ ଆସିବି ପୁଣି ସରିଗଲେ। ଏ ହଁ, ଛୋଟ।
ନାଇଁ, ସେଇଟା ନା ସେଇଟା।
ନାଇଁ, ଏଇ ଗୋଟେ। ମାମା ଖାଲି ସବୁ ଦେଇଦଉଛନ୍ତି, କିନ୍ତୁ କରିକି ଖାଇପାରୁନି ଦିନେ।
କରିକିରି ଖାଇବୁ ନା ଆଉ ସନ୍ତୁଳା ଫନ୍ତୁଳା।
ଗୋଟେ ଏଥର ଗଲେ ସରିଲା କାମ ଶେଷ।
ବାଇଗଣ।
ଆଉ ମାମା ଖାଲି କହୁଛନ୍ତି ଏଇଟା ନେଇଯା, ସେଇଟା ନେଇଯା।
କିଛି ଆଣିବାକୁ, କିଛି କିଣିବାକୁ ପଡ଼ିବନି, ହଇରାଣିଆ ହେଇଯାଉଛି।
ହଁ, ସେଥିରେ ସୁବିଧା ବି ନାହିଁ କିଣିକି ଖାଇବା ପାଇଁ।
ନାହିଁ। ନେ।
ପାଖରେ କିଛି ନାହିଁ।
ଏଇ ଝୁଡ଼ୁଙ୍ଗ, ପୁରା ଝୁଡ଼ୁଙ୍ଗ।
ନାଇଁ, ଥାଉ ଏତିକି।
ଭଲ ଲାଗିବ ଏଇ ଝୁଡ଼ୁଙ୍ଗ। ଗାଜର ପୁରେଇନୁ, ଗାଜର ଅଦା ନଉନୁ, ସେ ଭଣ୍ଡାଟା ନେ।
ଧନିଆ ପତ୍ର ନେଇକି ଆଇଛି ଚିକେନରେ ପଡ଼ିବ ବୋଲି। ବାବା ପୁରା ଚିକେନ ଦେଖନ୍ତୁ କରିକି ରେଡ଼ି କରିସାରିଲେଣି। ପକେଇଦେବି ଧନିଆ ପତ୍ର?
କାଟିଛୁ?
ହଁ, କାଟିଛି। ସବୁ ଯାକ ପକେଇବି?
ହୁଁ।
ଦେଖନ୍ତୁ, ଆମେ ସବୁ ଏଇଠି ବସିକି ଖାଉଛୁ। ଇଏ ହେଲା ବାବା, ସାନ ବାବା। ମୁଁ ଟିଭି ଅଫ୍ କରିଦେଲି।
ବିରୁକୁ ମାଛ ତରକାରୀ ଦଉନ।
ମୋ ମାମା ବାଢ଼ି ଦଉଛନ୍ତି। ଆଜି ଲଞ୍ଚରେ ଭାତ, ଚିକେନ, ତା ସାଙ୍ଗେ ଧନିଆ ଚଟଣି ବାବା କରିଛନ୍ତି। ଆଉ ଆମେ ଆଉ ସମସ୍ତେ ମିଶିକି ବସିକି ଏଇଠି ଖାଉଛୁ। କେତେ ବଢ଼ିଆ ଲାଗୁଛି, ସମସ୍ତେ ମିଶିକି ଖାଉଛୁ।
ମାଛ ଖାଇବନି?
ଚିକେନ ଭଲ ହେଇଛି। ଖାଇକି ଟିକେ ଶୋଇଥିଲି, ଶୁଣିଲା ବେଳକୁ ବାବା ହେରିକା ଗଛ ଲଗାଉଛନ୍ତି। ମୁଁ ଉଠିକି ପଳେଇ ଆସିଲି। ଗଛ ଲଗା ଚାଲିଛି ଏଠି। ବାବା, ଆପଣ ଦେହ ଭଲ ନାହିଁ, ମୁଣ୍ଡ କଣ ହେଇଯାଉଥିଲା?
କରିବା ଆଉ ଗଛ ନଷ୍ଟ ହେଇଯିବ, ଗଛ ଥୁଆ ସବୁ।
ହଁ, ଦେଖାଉଥିଲି ବା। ଏଇଟା କ'ଣ ଗୁଆ ଗଛଟା?
ନାଇଁ, ପାମ୍ ଟ୍ରି ଗୁଡ଼ା।
ପାମ୍, ଓ ପାମ୍ ଟ୍ରି ସୋ। ଏ ଖତ ସବୁ କିଣା ହେଇକି ଆଇଛି?
ନା, ତାଙ୍କ ବାରିରୁ ଆଣିକି ଆଇଲି ଆଉ।
ଓହୋ, 10 ଟଙ୍କା ନା ବାଲିଯାତ୍ରାରେ ବିକ୍ରି ହଉଥିଲା ଖତ। ଦେଖନ୍ତୁ, ଇଏ ହେଲା ଗୋଟେ ପାଉଡ଼ର। ଆର ଖୋଳ କେଡ଼ିକି ଟିକେ ଦେଖେଇବି। ମୁଁ ଭାବିଲି ଏତେ ବଡ଼ ଡବାରୁ ବୋଧେ ବଡ଼ ଖୋଳଟା ବାହାରିବ, ଆଉ ଦେଖିଲା ବେଳୁ ହଁ, ଠିକ୍ ଅଛି, ବାହାରିଲା ବାହାରିଲା ଏଇଟା ବଡ଼ ଖୋଳ, ଠିକ୍ ଅଛି। କିନ୍ତୁ ଆ ଦେହରେ ପାଉଡ଼ର କେତିକି ଅଛି ଦେଖନ୍ତୁ। ମାନେ ଏ ଖୋଳ ଦେଖନ୍ତୁ, ଡବା ଦେଖନ୍ତୁ କେତେ ବଡ଼, ପାଉଡ଼ର ଦେଖନ୍ତୁ କେତିକି ଟିକେ ଅଛି। ଏଇଠୁ ଆପଣଙ୍କୁ ଛାଇ ଦେଖାଯାଉଥିବ। ମାନେ ଏତେ ବଡ଼ ସ୍କାମ୍ ହେଇଗଲା ଆମ ସାଙ୍ଗରେ ହ୍ୱାଇଟ୍ ଷ୍ଟୋନ୍ରୁ, ହ୍ୱାଇଟ୍ ଟୋନ୍ରୁ। ମାନେ ଦେଖନ୍ତୁ, ଛାଇ ଦେଖାଯାଉଛି, ଦେଖିଲେ ଏଇଠି ଏପର୍ଯ୍ୟନ୍ତ। ମାନେ ଏତିକ ପୁରା ଫାଙ୍କା, ପୁରା ଗୋଟେ ଆଙ୍ଗୁଠି ଭଳିଆ ପୁରା ଫାଙ୍କା, ହାଫ୍ ଆଙ୍ଗୁଠିର। ଦେଖନ୍ତୁ, ଏତିକ ପୁରା ଏତିକି ହିଁ ଅଛି ୟା ଦେହରେ ପାଉଡ଼ର। ଠୁ ଭଲ କାହିଁ ପଣ୍ଡସ୍ ପାଉଡ଼ର ନ କିଣିବ, ହ୍ୱାଇଟ୍ ଟୋନ୍ ପାଉଡ଼ର କିଣିବ। ଏତେ ମାନେ ଏଇଟାର ଦାମ ଟୋଟାଲି ହେଇଯାଉଛି 120 ଟଙ୍କା।
ଆ ଦେହରେ ଲେଖା ହେଇଛି କ'ଣ ନା କେତେ ml। ଏଇଟା ହେଲା 70 ଗ୍ରାମର। ମାନେ 70 ଗ୍ରାମ କ'ଣଟା? ଆ ଦେହରେ ଯେତିକି ଏତିକି ଯେଉଁ ପ୍ରଡ଼କ୍ଟ ଅଛି ସେତିକି ନା ଏ ପୁରା ଡବାର 70 ଗ୍ରାମ? ମୁଁ ଶୋଇପଡ଼ିଥିଲି, ତାପରେ ଉଠିକି ଏବେ ଚା ବସେଇଛି। ଦେଖନ୍ତୁ, ଏବେ ବାଜିଛି 5ଟା, 5:30 ହେଇଛି। ଚା ବସେଇଛି। ଯିବା ପାଇଁ ତରତର ହେଉଛୁ ବାଲିଯାତ୍ରା। ବାବାଙ୍କୁ ଚା ଦେଇ ଦେଇକି, ବାବାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ବାବାଙ୍କ ପାଇଁ ଟିକେ ନାକୁ ଚା କରିଛି। ଆଗ ମାମାଙ୍କ ପାଇଁ ଛାଣିକି ରଖିଦେବା। ମାମାଙ୍କର ସୁଗାର ଅଛି, ସେ ଚିନି ଖାଆନ୍ତିନି। ତ ଆଗ ମାମାଙ୍କ ପାଇଁ ଛାଣିକି ରଖିଦେବା, ତାପରେ ଚିନି ପକେଇବା। ଏଇଠି ରେଡ଼ି ହେଇଯାଇଛି। ଏବେ ଯାଉଛୁ ସମସ୍ତେ, ଆମେ ସମସ୍ତେ ପୁରା ଫ୍ୟାମିଲି ଯାଉଛୁ ଚେରିତୋଳ ବାଲିଯାତ୍ରା, ଯେଉଁଟା ତିର୍ତ୍ତୋଲରେ ହେଉଛି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ମାମା ବି ପୁରା ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧି ରେଡ଼ି। ମାମା ପୁରା ସୁନ୍ଦର ଦେଖାଯାଉଛନ୍ତି। ଆମେ ଆସି ପହଞ୍ଚିଲୁ ବାଲିଯାତ୍ରାରେ। କେତେ ଭିଡ଼ ଦେଖନ୍ତୁ, ଆଜି ଲାଷ୍ଟ ବୋଲି କେତେ ଭିଡ଼। ତ ଆଣ୍ଟି, ପୂଜା ସମସ୍ତେ ଲାଇନ୍ ହେଇ ଯାଉଛନ୍ତି। କ'ଣ ପଞ୍ଜୁରୀ, ଶୁଆଶାରୀ ପଞ୍ଜୁରୀ। ଆମେ ସାନ ଆମର ମୋର ବୁଲୁଛୁ, ଶୁଆଶାରୀ ପଞ୍ଜୁରୀ ଦେଖୁଛୁ। ଏ ଆସି ପହଞ୍ଚିଗଲୁ ତିର୍ତ୍ତୋଲ ବାଲିଯାତ୍ରାରେ। ଯାଅ, ଟ୍ରାଏ କରିବ ସ୍ମୋକ୍ ବିସ୍କୁଟ। Smoke biscuit. ଏଠି ଦେଖନ୍ତୁ ସ୍ମୋକ୍ ବିସ୍କୁଟ 360। ହଁ, ଭଲ ହେଇଛି। ଯିବା ଯିବା, ଆଉ ଚାଲନ୍ତୁ ଯିବା ଚଢ଼ିବା। ଆଉ ଚାଲନ୍ତୁ ଯିବା, ପଇସା କେତେ ପଚାରିକି ଆସିବା। ମାମା କହୁଛନ୍ତି ଯିବେ। ଚାଲ ଯିବା ଚଢ଼ିବା ସେଇଠି। ମାମା ଗଲେ। ଆମର ଆଉ ମୋର ଯିବୁ ଏବେ 360। ଜଣକୁ ନେଉଛନ୍ତି। ଭାଇ, କେତେ ଭିଡ଼ ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ଏଠି ଲାଗିଛି ଆଉ କେତେ ଭିଡ଼ ଦେଖନ୍ତୁ ଏଠି। ଆଜି ଲାଷ୍ଟ ବୋଲି କେତେ ଭିଡ଼। ହଁ, ଗୁପଚୁପ ଖାଇବି। ଚାଲନ୍ତୁ ଗୁପଚୁପ ଖାଇବା। ଆମେ ଆସିଛୁ ଏଇଠି ରାମଦୋଳି ବସିବା ପାଇଁ ଆଉ ମାମା ଯାଇଛନ୍ତି ଟିକେଟ୍ କରିବା ପାଇଁ। ତିନି ଜଣ ବସିବୁ। ହଁ, ତମେ ବସିବ? ଆମ ଟିକେଟ୍ ଦେଖନ୍ତୁ ହେଇଗଲା। ଭାଇ, କି ଚିଲ୍ଲା ଚିଲ୍ଲଉଛନ୍ତି। ଟିକେଟ୍ ନେଲା ଆମର 50 ଟଙ୍କା। ଚାଲ ଯିବା ରାମଦୋଳି ଖେଳିବା। ନେଇ ଆସିଥିଲେ ହେଇଥାନ୍ତା ନା ପେପର। ଆମେ ଏଇଠି ସୋଫିର ମୋର ଠିଆ ହେଇଛୁ। ଆମ ଲାଇନ୍ ଆସିଲେ ଆମେ ଯିବୁ, ଦୋଳିରେ ବସିବୁ। ବାପା କେତେ ଯୋଉ ଚିଲ୍ଲଉଛନ୍ତି। ସତୀ ସତୀ। ଏବେ କ୍ରିଷ୍ଣା ମୋତେ ନେଇକି ଯାଉଛି ଚିକେନ୍ ଫିଙ୍ଗର କେଉଁଠି ବାଲିଯାତ୍ରାରେ ମିଳୁଛି ସେଇଟା ଖୁଆଇବା ପାଇଁ। ଏଇଠି ମୁଁ ଆସି ପହଞ୍ଚି ଯାଇଛି ଅର୍ବାନିକ୍ ଚିକେନ୍ ଫୁଡ଼ରେ। ତ ଚିକେନ୍ କ୍ରିଷ୍ଣା ଯାଉଛି ଚିକେନ୍ ଫିଙ୍ଗରର ଅର୍ଡ଼ର ଦେବାକୁ। ରାମଦୋଳିରେ ବସି ସାରିଲା ପରେ ପେଟ କାହିଁ ଗୁଡ଼ୁଗୁଡ଼ୁ ହେଲାଣି, ତ କ୍ରିଷ୍ଣା ଏଇଠି ଆଣିକି ଦେଲା ଥଣ୍ଡା, ତ ଟିକେ ପିଇ ଦେଉଛି କୋଲ୍ଡ ଡ୍ରିଙ୍କସ୍। ଆସିଯାଇଛି ଆମ ଚିକେନ୍ ଫିଙ୍ଗର। ଚାଲନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଠି ମୁଁ ଆଉ କ୍ରିଷ୍ଣା ମିଶିକି ଖାଉଛୁ। ତାପରେ ବାବା ଏଇଠି ଠିଆ ହେଇଛନ୍ତି। ଆଇସ୍କ୍ରିମ୍ ନା, ମୁଁ ଖାଇବିନି। କମନ୍ ଏଠି ଖାଲି ସ୍ମୋକ୍ ବିସ୍କୁଟ। ତିନିଟା ଷ୍ଟଲ୍ ଦେଖିଦେଲି। ଓହୋ, ଏବେ ପଢ଼ି ପକେଇବ ତ ସବୁ ଖାଲି। ଆଉ ଦେଖନ୍ତୁ ମାମା ହେରିକା କେମିତି ଧମକଉଛନ୍ତି।
କାଙ୍ଗାଳିଆ ଦଳ କାହିଁ ଠିଆ ହେଇଛନ୍ତି?
10,000 ଟଙ୍କାର ମସଲା କିଣି ପାଆନ୍ତୁ ଗୋଟେ ବ୍ଲାଙ୍କେଟ। ତାହେଲେ ଡେରି ନ କରି ଆସନ୍ତୁ ଭାରତ ମସଲାର ଷ୍ଟଲକୁ ଆଉ ବାଲିଯାତ୍ରାର ଏହି ଧମାକା ଲାଭ ଉଠାନ୍ତୁ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାରତ ମସଲାର
ଆ ଭାଇ, ହ୍ୟାଣ୍ଡସେକ୍।
ଏହି ଧମାକା।
ମାଛ ଛଡ଼ା ହେଇଛି? କୋଉଠି ଧରି ଆଣିଲୁ ଖାଇବା ବୁଧବାରେ? ସତରେ କାଇଁ ଲୁ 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 ଲୁ, ମାଛ ଗୁଡ଼ା ବୁଲୁଛନ୍ତି, କଳା ଧଳା ବି ତା ଦେହରେ ଅଛି। ଆରେ ହଁ ରେ, ବଢ଼ିଆ ଦେଖାଯାଉଛି। ଷ୍ଟୋର ରୁମ୍, ନର୍ସରୀ, ଓ ବଢ଼ିଆ ହେଇଛି। କେଜାଣି ନବୀନ ପଟ୍ଟନାୟକ କାଇଁ ବୁଲୁଛି? ପୂଜା ଯୋଉ ମଜା କମେଡି କରୁଛି, ନବୀନ ପଟ୍ଟନାୟକ କାଇଁ ବୁଲୁଛି। ହଁ, ଏଇ ନଳିଟା ଭଲ ଜିନିଷ। ବାବା କହୁଛନ୍ତି ମୋ ପାଇଁ କଣ ଆଣିଛ ବାଲିଯାତ୍ରାରୁ? ପୂଜା ନେଇକି ନଳି ଦଉଛି। ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ, ବାଜିଗଲାଣି 11ଟା। ତ ମୁଁ ପୁଣି ଶୋଇଲେ ପୁଣି କାଲି 5ଟାରୁ ଉଠିକି ଯିବି। କାଲି ମୋର ଜଲ୍ଦି ସିଫ୍ଟ ରହିଯାଇଛି, 9ଟା ସିଫ୍ଟ ରହିଯାଇଛି। କାଲି ଜଲ୍ଦି ଯିବାକୁ ପଡ଼ିବ ଯାହା ବି ହେଲେ। ତ ଚାଲନ୍ତୁ ଏବେ ମାନେ ଆକୁ ସବୁ ଶାଢ଼ୀ ସବୁ ଓହ୍ଲେଇ ଦେବା। ଦେଖନ୍ତୁ, ଅବିକା ଘରେ ପହଞ୍ଚିକିରି ଖାଉଛି ବିରିୟାନୀ, ତା ସାଙ୍ଗରେ ଚିକେନ୍ ତରକାରୀ। କୃଷ୍ଣାର ଶେଷ ହେଇଗଲାଣି। ଦେଖନ୍ତୁ, ଏଇଠି ବାବା ଆଉ ମାମା ମିଶି ସଉଦା ଇଏ କରୁଛନ୍ତି, ଆଉ ମୁଁ ବି ମୋ ଭୁବନେଶ୍ୱର ପାଇଁ ନେଇଯାଉଛି ସଉଦା। ମୁଁ ନେଇଛି ଅଟା ଆଉ ସର୍ଫ। ଆଜ୍ଞା, ହଁ, ସେଇଟା କି ମସଲା?
ବିରିୟାନୀ ମସଲା।
ଦୁଇଟା କାହିଁ ଦେଉଛନ୍ତି? ଗୋଟେ ରଖିଥାନ୍ତୁ ଘର ପାଇଁ, ଆଉ ଗୋଟେ ମୋତେ ଦିଅନ୍ତୁ। ନା ନା, ଗୋଟେ ଦିଅନ୍ତୁ।